କିଛି ଅବସ୍ଥା ରଖିନି।
ଆଣିକି ସାବିରା ରୋଡରେ କ୍ୟାମେରା ହେଲା, ତମେ ଆମକା କରିଦବ, ଧମକା। ସେଟିଂ ହବ, ସେଟିଂ ହବା ପାଇଁ ଟାଇମ୍ ଦରକାର, ଖରା ପାଇଁ ବିଡ଼ିଂ ଦରକାର। ତମେ ହାତରେ ଖୋଲି ପକେଇବ କାଲି କାମ।
ରାସ୍ତାର ଅବସ୍ଥା ଯାହା, ପ୍ରତ୍ୟେକ ବର୍ଷ ଦୁଇଥର ଲେଖା କାମ ହେଉଛି। ଏଥର ମଧ୍ୟ ଆମର ଆଡ଼ିଆଠୁ ମାଟିଆପଲା ଛକ ନେଇଛି ନା, ମାଟିଆପଲା ଛକ ପର୍ଯ୍ୟନ୍ତ କାମ ହେବା କଥା। ବର୍ତ୍ତମାନ ସୁଦ୍ଧା କାମ ବୀଣା ଆଡ଼ିଆ ପର୍ଯ୍ୟନ୍ତ ହେଇଛି। 3 ଦିନ ଭିତରେ କାମ ହେଇଗଲାଣି ମାଟିଆପଲା ଛକ ପର୍ଯ୍ୟନ୍ତ, କିନ୍ତୁ ଆମର ବାଲିପୁର ଛକ ଏବଂ ୱାଦା ଛକରେ ଆଜି ସକାଳେ ଦେଖିଲା ବେଳକୁ ଫୁଲିକି ସବୁ ବାହାରି ପଡ଼ିଛି। ତାକୁ ହାତ ଦେଲା ମାତ୍ରେ ସେ ଟେକ୍ ବାହାରି ହେଉଛି, ଆଉ ଗାଡ଼ି ଗଲା ପରେ ଫାଟିକି ବାହାରି ହେଉଛି। ତାପରେ ଲୋକ ଦେଖିଲେ, ଲୋକ ଦେଖିକି ଆମ୍ପୁଡ଼ି କାଢ଼ିଲା ବେଳକୁ ବର୍ତ୍ତମାନ ଅବସ୍ଥା ସିରିୟସ୍। ଆଉ ଆମେ ବର୍ତ୍ତମାନ ଚାହୁଁଛୁ ଜେଇ ଏବଂ SDO ସେ ଦୁଇ ଜଣ ଆସନ୍ତୁ। ଆସିଲା ପରେ ଆମେ କାମ କରିବା ପାଇଁ ଆମେ ତାଙ୍କୁ ଅନୁମତି ଦେବୁ।